ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ପଣ୍ଡିତ ପ୍ରଭାକର ଉପାଧିପ୍ରାପ୍ତ ଧନେଶ୍ୱର ନନ୍ଦ ଜନ୍ମ ନେଇଥିଲେ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅଧୀନ ଗରାମ ଗ୍ରାମରେ। ଗତ ବୁଧବାର ଦିନ ଇବ୍ରିସିଂ ସ୍ଥିତ ମା ଉତ୍ତରେଶ୍ୱରୀଙ୍କ ମନ୍ଦିର ପ୍ରାଙ୍ଗଣରେ ପଣ୍ଡିତ ଧନେଶ୍ୱର ନନ୍ଦଙ୍କ 87ତମ ଜୟନ୍ତୀ ବାଲିଘର ଫାଉଣ୍ଡେସନ ଆନୁକୂଲ୍ୟରେ ପାଳିତ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ତଥା ସାରଳା ସାହିତ୍ୟ ସଂସ୍କୃତି ଓ ମହିମା ପ୍ରଚାରକ ରମାକାନ୍ତ ରାଉଳଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ବାଲିଘରର ପ୍ରତିଷ୍ଠାତା କବି କୈଳାସ ଚନ୍ଦ୍ର ସ୍ୱାଇଁ ସ୍ୱାଗତ ଭାଷଣ ଦେବା ସହିତ ମଞ୍ଚ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଗାୟକ ଶେଖର ଜଗନ୍ନାଥ ବେହେରା ଯୋଗଦେଇ ପଣ୍ଡିତ ନନ୍ଦଙ୍କର ଜୀବନବ୍ୟାପୀ ସାରସ୍ୱତ ସାଧନାକୁ ଉଚ୍ଚ ପ୍ରଶଂସା କରିଥିଲେ। ପଣ୍ଡିତ ଧନେଶ୍ୱର ନନ୍ଦ ପାଲା ଜଗତ ପାଇଁ ଅତୁଳନୀୟ ଓ ଅବିସ୍ମରଣୀୟ ଅବଦାନ ପାଲଟିଛନ୍ତି। ରାମାୟଣର କଥାବସ୍ତୁ ଉପରେ ଆଧାରିତ ପୂର୍ଣ୍ଣାହୁତି ନଷ୍ଟଯଜ୍ଞ ଓ ଭଗବାନ ଆଦି ନାଟକ ସହିତ ତପୋଇ, କାଞ୍ଚି ଅଭିଯାନ ଓ ଶନିଚର ମେଳା ଆଦି ନୃତ୍ୟ ନାଟିକା ରଚନା କରି କାଳଜୟୀ ସ୍ୱାକ୍ଷର ରଖିଯାଇଛନ୍ତି। ମୁଖ୍ୟବକ୍ତା ଭାବେ ଗାୟକ ନାରାୟଣ ମହାରଣା, ସମ୍ମାନିତ ଅତିଥି ନିର୍ଲିପ୍ତ କୁମାର ଜେନା, ବିଜୟ କୁମାର ଖଟେଇ, ଜଗନ୍ନାଥ କର, ନିକୁଞ୍ଜ କିଶୋର ଦାସ, ପ୍ରାକ୍ତନ ବାୟୁସେନା ଅଧିକାରୀ ତପନ କୁମାର ସାମନ୍ତରାୟ ଓ ପଣ୍ଡିତ ନାଗମଣି କର ପ୍ରମୁଖ ଯୋଗଦେଇ ତାଙ୍କର କ୍ରାନ୍ତିକାରୀ ସାରସ୍ୱତ ସାଧନାର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ବିଭିନ୍ନ ଅନୁଷ୍ଠାନ ତରଫରୁ ପଣ୍ଡିତ ନନ୍ଦଙ୍କୁ ଉତ୍ତରୀୟ, ଉପଢୌକନ ଓ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସମ୍ମାନିତ ଓ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରିୟମ୍ବଦା ଦାସଙ୍କ ସଂଯୋଜନାରେ ବହୁ କବି ଓ କବୟିତ୍ରୀମାନେ ସ୍ୱରଚିତ କବିତା ଆବୃତ୍ତି କରିଥିଲେ। ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।